ଗୁରୁବାର ଦିନ ଗଣେଶ ପୂଜା ଉପଲକ୍ଷେ ବାଲେଶ୍ୱର ସହର ଚଳଚଞ୍ଚଳ ହୋଇ ଉଠିଥିଲା। ସକାଳଠାରୁ ବିଭିନ୍ନ ପୂଜା ମଣ୍ଡପ, ସ୍କୁଲ, କଲେଜମାନଙ୍କରେ ବିଘ୍ନ ବିନାଶନଙ୍କ ପୂଜା ଯଥା ରୀତିନୀତି ଅନୁସାରେ କରାଯାଇଥିଲା। ବିଶେଷ କରି ସହରର ସିନେମା ଛକ ନିକଟରେ ଥିବା ସିଦ୍ଧିବିନାୟକ ମନ୍ଦିରରେ ଶତାଧିକ ଯୁବକ, ଯୁବତୀ ଓ ଭକ୍ତମାନେ ଠାକୁରଙ୍କ ନିକଟରେ ପୁଷ୍ପାଞ୍ଜଳି ଦେବାକୁ ଧାଡ଼ି ବାନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ପୂଜକମାନେ ସଂକଳ୍ପ କରାଇ ସେମାନଙ୍କ ନୈବେଦ୍ୟକୁ ଅର୍ପଣ କରିଥିଲେ। ସେହିପରି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ହର୍ଷ ଉଲ୍ଲାସର ସହ ଏହି ପୂଜାକୁ ଉପଭୋଗ କରିବା ସହ ମନସ୍କାମନା ପୂରଣ ପାଇଁ ପୁଷ୍ପାଞ୍ଜଳି ଓ ପ୍ରାର୍ଥନା କରିଥିଲେ। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଗଜାନନଙ୍କ ପୂଜା କରାଯାଇଥିବା ବେଳେ ସନ୍ଧ୍ୟା ପରେ ସହର ମଧ୍ୟରେ ହୋଇଥିବା ଆକର୍ଷଣୀୟ ତୋରଣ ଏବଂ ମୂର୍ତ୍ତି ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ଫଳରେ ହସ୍ପିଟାଲ ରୋଡ ଠାରୁ କଚେରୀ ରୋଡ ପର୍ଯ୍ୟନ୍ତ ରାସ୍ତାରେ ବାଇକ୍ ଏବଂ ଚାରିଚକିଆ ଯାନ ଯାତାୟାତ କରିପାରିନଥିଲା। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ପୋଲିସ ପକ୍ଷରୁ ସଠିକ୍ ଭାବରେ ବ୍ୟବସ୍ଥା କରାଯାଇନଥିବା ପରିଲକ୍ଷିତ ହୋଇଥିଲା। ଏମିତିକି ଜରୁରୀକାଳୀନ ଆମ୍ବୁଲାନ୍ସ ମଧ୍ୟ ବହୁ ସମୟ ଧରି ଛିଡ଼ା ହେବା ପରେ ପୁଣି ଥରେ ପଛକୁ ଫେରିଯାଇଥିଲା। ତେବେ ଶୁକ୍ରବାରଠାରୁ ବହୁ ସଂଖ୍ୟାରେ ଭକ୍ତମାନେ ମୂର୍ତ୍ତି ଦର୍ଶନ ପାଇଁ ଆସିବାକୁ ଥିବା ବେଳେ ଭିଡ଼ ନିୟନ୍ତ୍ରଣରେ ପୋଲିସ ପକ୍ଷରୁ ସଠିକ୍ ପଦକ୍ଷେପ ନେବାକୁ ମତ ପ୍ରକାଶ ପାଇଛି।